ସୁମିତ୍ରା ପାଢ଼ୀ, ସରପଞ୍ଚ, ଗୋବିନ୍ଦପୁର। ଆଜି ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ପଦଯାତ୍ରା ଥିଲା, ଯୋଗ ଦେଇଥିଲେ। ମାଆମାନେ ବି ବହୁତ ଯୋଗ ଦେଇଥିଲେ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସରକାର ଯାହା କହିକି ଦଳକୁ ଆସିଲା ତାହା ପୂରଣ କରିନି। ଯେମିତି କହିଥିଲା ମାଆମାନଙ୍କୁ ଜିତିଲା ପରେ 1000 ଟଙ୍କା ଲେଖା ଭତ୍ତା ଦେବ, ସୁଭଦ୍ରା ଯୋଜନା କହିଥିଲା 2 ବର୍ଷରେ 25,000 ଲେଖା ଦେବା ପାଇଁ। ବୟସ ସୀମା କିଛି ନଥିଲା। ଦଳକୁ ଆସିଲା ପରେ ବୟସ ସୀମା ରଖିଛନ୍ତି 21 ବର୍ଷରୁ 60 ବର୍ଷ। ଆଉ ପଇସା ମଧ୍ୟ 5000 ଟଙ୍କା ଯେ ସବୁ ମହିଳା ପାଇନାହାନ୍ତି ବି ଏପର୍ଯ୍ୟନ୍ତ, 3 ଲକ୍ଷ ଆହୁରି ବାକି ଅଛନ୍ତି, ରିଜେକ୍ଟ ହେଇଯାଇଛନ୍ତି। ଏ ତ ଦିନକୁ ଯେମିତି ମହିଳାଙ୍କୁ 27 ଟଙ୍କା ପଡ଼ିଛି। ମହିଳା ସେ କହିଥିଲେ ମହିଳା ସ୍ୱାବଲମ୍ବୀ ହେବେ, ଯେ 27 ଟଙ୍କା ଦିନକୁ ପଡ଼ିଲେ 5000 ମହିଳା କେମିତି ସ୍ୱାବଲମ୍ବୀ ହେବେ ବର୍ଷକୁ, ତ ସେ ସରକାର କହିବ। ଇଏ କହିବାକୁ ଗଲେ ଗୋଟେ ଜୁଲମ ସରକାର, ଖାଲି ରଙ୍ଗ ବଦଳା ସରକାର ଯେ ସବୁଠି ଏବେ।